ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ନାଁ ନେଇ ୱେବ୍ ପୋର୍ଟାଲ ସମ୍ପାଦକଙ୍କୁ ଧମକ। ଶନିବାର ଦିନ ଜଣେ ଅଜଣା ବ୍ୟକ୍ତି ଭୁବନେଶ୍ୱରରେ ରହୁଥିବା ଜଣେ ୱେବ୍ ପୋର୍ଟାଲର ସମ୍ପାଦକଙ୍କୁ ଏଭଳି ଧମକପୂର୍ଣ୍ଣ ଫୋନ୍ କରିଥିଲେ। ଟ୍ରୁ କଲରରେ ଅଜଣା ବ୍ୟକ୍ତିଙ୍କ ନାଁ ରମେଶ ସାବତ ବୋଲି ଦେଖାଉଥିବା ବେଳେ ସେ ନିଜକୁ ସାଂସଦଙ୍କ ଭାଇ ବୋଲି ପରିଚୟ ଦେଇଥିଲେ। ସୋମବାର ଦିନ ସକାଳ 9ଟାରୁ 10ଟା ମଧ୍ୟରେ ସାଂସଦ ଡକାଇଛନ୍ତି ଏବଂ ସମ୍ପାଦକଙ୍କୁ ସାଂସଦଙ୍କ ବ୍ରହ୍ମପୁର ସ୍ଥିତ ବାସଭବନରେ ପହଞ୍ଚିବାକୁ ଧମକାଇଥିଲେ ଏହି ଅଜଣା ବ୍ୟକ୍ତି। ଏହା ସହ ସାଂସଦ ଯାହା ନିଷ୍ପତ୍ତି ନେବେ ତାହା ମାନିବାକୁ ବାଧ୍ୟ ବୋଲି ସମ୍ପାଦକଙ୍କୁ କହିଥିଲେ। ସାଂସଦ ଡକାଇଥିବାର କାରଣ ପଚାରିବାରୁ ପାରିବାରିକ ସମସ୍ୟାକୁ ନେଇ ସେ ଡକାଇ ପାରିଥାନ୍ତି ବୋଲି ମଧ୍ୟ ଅଜଣା ବ୍ୟକ୍ତି ଜଣକ କହୁଥିବା ଅଡିଓ କ୍ଲିପ୍ରେ ସ୍ପଷ୍ଟ ଭାବେ ଶୁଣିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସମ୍ପାଦକଙ୍କ କିଛି ପାରିବାରିକ ବିବାଦ ଲାଗି ରହିଛି ଏବଂ ଏହା ଏବେ କୋର୍ଟରେ ବିଚାରାଧୀନ ରହିଛି। ବୋଧହୁଏ ସେହି କାରଣକୁ ନେଇ ଏହି ଦଲାଲ ଜଣକ କିଛି ଅର୍ଥ ଆଦାୟ କରିବା ପାଇଁ ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ କରିଥାଇପାରନ୍ତି ବୋଲି ସମ୍ପାଦକ ସୂଚନା ଦେଇଛନ୍ତି। ଶୁଣନ୍ତୁ, ଜଣେ ସାଂସଦଙ୍କ ନାଁ ନେଇ ଏହି ବ୍ୟକ୍ତି ଜଣକ କିଭଳି ଧମକ ଦେଉଛନ୍ତି।
ଦିନ ସକାଳୁ 9ଟା ବେଳେ ବ୍ରହ୍ମପୁରରେ ପହଞ୍ଚିବେ।
ସୋମବାର ଦିନ ନା କଣ କହୁଛୁ?
ସୋମବାର ଦିନ ସକାଳ 9ଟା ବେଳେ, 9ଟାରୁ 10ଟା ଭିତରେ ଆପଣ ବ୍ରହ୍ମପୁରରେ ପହଞ୍ଚିବେ।
ଓହୋ, କଣ କଣ କାମ ଥିଲା କି?
ଏମପି ଚାହୁଁଛନ୍ତି ଆପଣଙ୍କ ସହିତ କଥାବାର୍ତ୍ତା କଣ ହବ ପାଇଁ ସେଟା ମୁଁ ଆକ୍ଚୁଆଲି ବର୍ତ୍ତମାନ ମୁଁ କହିପାରିବିନି। ମତେ କହିଲେ ତୁ ଫୋନ କରେ, ମୁଁ ଫୋନ କଲି ଆପଣଙ୍କୁ। ସେ ଯାହା କଥା ହେବେ ସିଏ କଥା ହେବେ, ମୁଁ ସେ ବିଷୟରେ ମୁଁ ଜାଣିନି କିଛି, କିନ୍ତୁ ଆପଣ ଫ୍ୟାମିଲି ମ୍ୟାଟର ବିଷୟରେ କଥା ହେଇପାରନ୍ତି।
ଓହୋ। ହୁଁ।
ବୁଝିପାରିଲେ? ଆପଣ ସୋମବାର ଦିନ ଆସିବେ ନା ନାଇଁ?
ହଉ ସାର୍, କାଲି ସୋମବାର ଦିନ ଆପଣ ମାନେ ସାର୍ ରହିବେ ନା ସୋମବାର ମଙ୍ଗଳବାର ନା?
ହଁ, ସୋମବାର ଦିନଠୁ ରହିବେ ଶନିବାର ପର୍ଯ୍ୟନ୍ତ ବ୍ରହ୍ମପୁରରେ।
ହଁ ହଁ।
ତାପରେ ତ ପାର୍ଲାମେଣ୍ଟ ବନ୍ଦ ହେଇଗଲାଣି। ତାପରେ ଆମ ପ୍ରୋଗ୍ରାମ ଥାଉଛି ପାରଳାଖେମୁଣ୍ଡି, କୋଉଠି କୋଉଠି ଛତ୍ରପୁର, ପାରଳାଖେମୁଣ୍ଡି, ପୁରୁଷୋତ୍ତମପୁର ପ୍ରୋଗ୍ରାମ ଥାଉଛି ନା। ଏବେ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରୋଗ୍ରାମ ସବୁ ନା।
ହଁ ହଁ।
ବୁଝିପାରିଲେ କି? ଏବେ ଯାଇଛନ୍ତି ଆଇବିରେ, ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ସିଏମ୍ ସହିତ ଆମର ଇଏ ଅଛି। ସେଥିପାଇଁ ଆପଣ ସୋମବାର ଦିନ ଆସୁଛନ୍ତି କି ନାହିଁ କି କଥା ପଚାରି ତୁ ରଖିଛୁ, ମୁଁ ଗଲେ ମତେ କହିବି ବୋଲି କହିଛନ୍ତି ଆପଣ।
ନହେଲେ ମୁଁ କାଲି 12ଟା ଗୋଟେ ବେଳକୁ ମୁଁ କାଲି କନଫର୍ମ କରିଦେବି ସାର୍ ଆପଣଙ୍କୁ।
ଆପଣ କାଲି ଦିନ 12ଟା ଭିତରେ ମତେ ଏ ନମ୍ବରରେ ଜଣେଇବେ ନା?
ହଁ ସାର୍, ଆପଣଙ୍କର ଗୁଡ୍ ନେମ୍ ସାର୍?
ମୁଁ ଚନ୍ଦ୍ରଶେଖର ସାହୁ ଏମପିଙ୍କର ଭାଇ ହେବି ମୁଁ।
ହଁ ହଁ।
ବୁଝିପାରିଲେ? ମତେ ଆପଣ କୁହନ୍ତୁ, ଆପଣ ବ୍ରହ୍ମପୁର ଆସିବେ, ଆସିପାରିବେ କି ନାହିଁ?
ମୁଁ କାଲି 12ଟା ଗୋଟେ ବେଳକୁ ମୁଁ ଫୋନ କରିବି ସାର୍ ଆପଣଙ୍କୁ ଏ ନମ୍ବରରେ।
ଏତିକି ମୁଁ 12ଟା, ଏ ନମ୍ବର 12ଟା ଘଣ୍ଟା ଭିତରେ ଡେଫିନେଟଲି ଫୋନ କରିବେ।
ହଁ ହଁ।
ଆଉ କନଫର୍ମ କରିବେ, ଯଦି ପସିବୁଲ ହଉଛି ବ୍ରହ୍ମପୁର ଆସିବାର, ତାହେଲେ ଯୋଉଟା କହିବେ you must obey, ଆପଣ ମାନିବାକୁ ବାଧ୍ୟ।
ଆଜ୍ଞା।
ବୁଝିଲେ? ଆପଣ ଯାହା କହିବେ ତାହା ମାନିବାକୁ ଆପଣ ବାଧ୍ୟ, ତାକୁ ଧରି ଆପଣ ପ୍ରୋଗ୍ରାମ କରିବେ, ହେଲା?
ହଁ, ହଉ ହଉ।
ହଉ, ଠିକ ଅଛି।
ଆଜ୍ଞା।
ରଖିଲି।
ହୁଁ।
ସେପଟେ ଏନେଇ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଫୋନ୍ କରି ତାଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ କିନ୍ତୁ ଏଭଳି କୌଣସି ଘଟଣା ବିଷୟରେ ଜାଣିନାହାନ୍ତି କି କାହାକୁ କିଛି ନିର୍ଦ୍ଦେଶ ଦେଇନଥିବା ନେଇ ସ୍ପଷ୍ଟ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ନମସ୍କାର।
ହଁ, ମୁଁ ଜ୍ଞାନ ଦାସ କହୁଥିଲି, ଜ୍ଞାନ ଦାସ କହୁଥିଲି, ଏଡିଟର ରାଜଧାନୀ ନ୍ୟୁଜ୍ ଆଜ୍ଞା।
ହଁ ହଁ।
ହଁ, ଭୁବନେଶ୍ୱରରୁ କହୁଥିଲି। ଆପଣ ଚନ୍ଦ୍ର ଭାଇ କହୁଛନ୍ତି ତ?
ଚନ୍ଦ୍ରଶେଖର ସାହୁ କହୁଛି ଆଜ୍ଞା।
ଆଜ୍ଞା।
ହଁ।
ସାର୍, ଆପଣଙ୍କର ସେ ପିଲା ନା କ'ଣ? ହଁ ସାର୍, ଆପଣ ଗୋଟେ ବ୍ରହ୍ମପୁରରେ ଗୋଟେ କେସ୍ ଥିଲା, କୋର୍ଟରେ କେସ୍ ଚାଲିଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ। ଆପଣ ତାକୁ ଆଜି ଘରକୁ ଡକେଇଥିଲେ କି ସୋମବାର କ'ଣ ଫାଇନାଲ୍ କରିବେ ବୋଲି?
କାହାକୁ ଆଜ୍ଞା?
ନାଇଁ, ଆପଣଙ୍କ ନାଁରେ ଆସିକି ଭୁବନେଶ୍ୱରରେ ଏଠି ଡିକ୍ଲେୟାର କରୁଛନ୍ତି, ଚନ୍ଦ୍ର ଭାଇ ଡକେଇଛନ୍ତି, ତାଙ୍କ ଘରକୁ ସକାଳ 9ଟାରୁ 10ଟା ଭିତରେ ଯାଇକି ପହଞ୍ଚିବେ, ଆଉ ଏମପି ଡକେଇଛନ୍ତି, ତାଙ୍କ ଘରେ ଯାଇକି ଫାଇନାଲ୍ ହବ। ସେମିତି
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, କିଛି ନାଇଁ। ମୁଁ ତ ବର୍ତ୍ତମାନ 8:30 ପ୍ରୋଗ୍ରାମରେ ବାହାରିଲିଣି ଆଜ୍ଞା।
ନାଇଁ, କାଲି ସୋମବାର ପାଇଁ ଡକେଇଛନ୍ତି, ଆସନ୍ତା କାଲି ପାଇଁ ଡକେଇଛନ୍ତି ଆଜ୍ଞା।
ନାଇଁ, ମୁଁ କାହାକୁ ସେମିତି କହିନି ଆଜ୍ଞା।
ଆପଣ ଜାଣିନାହାନ୍ତି ନା?
ନାଇଁ ନାଇଁ ନାଇଁ, ମୁଁ ଜାଣିନି।
ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦଙ୍କ ନାଁକୁ ଏଭଳି ବ୍ୟବହାର କରୁଥିବା ଏହି ଅସାମାଜିକ ତତ୍ତ୍ୱ ବିରୋଧରେ ସମ୍ପାଦକ ଜଣକ ପୋଲିସ ନିକଟରେ ଅଭିଯୋଗ କରିବାକୁ ପ୍ରସ୍ତୁତି କରୁଛନ୍ତି। Bureau report, Odisha news room.